ଦେଶରେ ୫ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ବାଜିବ ବିଗୁଲ। ତେଲେଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ମିଜୋରାମରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବ। ୫ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ନେଇ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରିବେ ନିର୍ବାଚନ କମିଶନ। ଆଜି ନିର୍ବାଚନ ତାରିଖ ମଧ୍ୟ ଘୋଷଣା କରିବେ ନିର୍ବାଚନ କମିଶନର ରାଜୀବ କୁମାର। ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ୫ ରାଜ୍ୟ ମଧ୍ୟରୁ ତେଲେଙ୍ଗାନାରେ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ବିଆର୍ଏସ୍ ସରକାର ଚାଲୁଥିବା ବେଳେ ମଧ୍ୟପ୍ରଦେଶରେ ବିଜେପି, ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସ ସରକାର ଥିବାବେଳେ ମିଜୋରାମରେ ଏମ୍ଏନ୍ଏଫ୍ କ୍ଷମତାରେ ରହିଛି। ତେବେ ୫ ରାଜ୍ୟରେ ମତଦାନ ତାରିଖ ଅଲଗା ଅଲଗା ହୋଇପାରେ। ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଡିସେମ୍ବର ପ୍ରଥମ ସପ୍ତାହ ମଧ୍ୟରେ ମତଦାନ ହୋଇପାରେ। ଏଥିସହ ଡିସେମ୍ବର 15 ସୁଦ୍ଧା ଫଳାଫଳ ପ୍ରକାଶ କରାଯାଇପାରେ ବୋଲି କୁହାଯାଉଛି। ତେବେ ଭୋଟ ଗଣନା ଗୋଟିଏ ଦିନରେ ହେବ ବୋଲି ସୂଚନା ମିଳିଛି। Bureau report, Odisha Bhaskar.